ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ସମାଟପଦର ଗ୍ରାମଠାରେ ସମାଟପଦର ମହୋତ୍ସବ ସମାଜସେବୀ ଇଞ୍ଜିନିୟର ରଞ୍ଜିତା ପ୍ରିୟଦର୍ଶିନୀ ଓ ସମାଟପଦର ଗ୍ରାମବାସୀଙ୍କ ଉଦ୍ୟମରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଜଙ୍ଗଲ ପାହାଡ଼ ଘେରା ଏହି ସମାଟପଦର ଗାଁ ସମୁଦ୍ର ପତ୍ତନରୁ 5000 ଫୁଟ ଉଚ୍ଚରେ ଅବସ୍ଥିତ। ଏହି ଗାଁକୁ ବର୍ଷ ବର୍ଷ ଧରି ସ୍ୱାସ୍ଥ୍ୟ, ଗମନାଗମନ କିମ୍ବା ବିଦ୍ୟୁତ୍ ସୁବିଧା ନଥିଲା ବେଳେ ସମାଜସେବୀ ରଞ୍ଜିତାଙ୍କ ଉଦ୍ୟମରେ ଗାଁକୁ ରାସ୍ତା ଓ ଶିକ୍ଷା କ୍ଷେତ୍ରରେ ସୁବିଧା ମିଳିଅଛି। ଏହି 2 ମାସରେ ଗାଁକୁ ବିଦ୍ୟୁତ୍ ଯୋଗାଇ ଦିଆଯାଇଥିବା ବେଳେ ଇଞ୍ଜିନିୟର ରଞ୍ଜିତାଙ୍କ ଉଦ୍ୟମରେ ଗାଁକୁ ଓଡ଼ିଶାରେ ପରିଚିତ କରିବାକୁ ଏକ ମହୋତ୍ସବ ପାଳନ କରାଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଭ୍ୟ ଲମ୍ବୋଦର ନିଆଲ ଉପସ୍ଥିତ ଥିବା ବେଳେ ଇଞ୍ଜିନିୟର ରଞ୍ଜିତା ପ୍ରିୟଦର୍ଶିନୀ, ଯୁବ ସମାଜସେବୀ ପ୍ରଦୀପ ଧୁଣ୍ଡିଆ, ଶାଶ୍ୱତ ତ୍ରିପାଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ପରେ ରୁମକୁ ଝୁମାନା ଟ୍ରୁପ୍ ଦ୍ୱାରା ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ଆମ ଟିଭି।